ଆସନ୍ତାକାଲି ଦେଶ ପାଳିବ ୭୭ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା, ଶୁଭିବ ଜାତୀୟ ସଙ୍ଗୀତର ସମବେତ ଧୁନ୍। ୟା ପୂର୍ବରୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ଦେଶର ବିଭିନ୍ନ ସହର। ଇଏ ନୂଆଦିଲ୍ଲୀ ଆପଣ ଦେଖୁଛନ୍ତି, ଦିଲ୍ଲୀର ରାଷ୍ଟ୍ରପତି ଭବନ ସୁନ୍ଦର ଭାବେ ସଜେଇ ହୋଇଛି, ତ୍ରିରଙ୍ଗା ରଙ୍ଗରେ ଚକଚକ କରୁଛି। ପୁରା ଭବନକୁ ଆଲୋକରେ ସଜାଯାଇଛି। ସେହିପରି ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲ ବି ସଜେଇ ହୋଇଛି ତ୍ରିରଙ୍ଗା ରଙ୍ଗରେ। ରଙ୍ଗୀନ ଆଲୋକରେ ବେଶ ଆକର୍ଷଣୀୟ ଦେଖାଯାଉଛି କୋଲକାତାର ଭିକ୍ଟୋରିଆ ମେମୋରିଆଲ। ତେବେ ସେହିପରି କୁତବ ମିନାରକୁ ବି ସ୍ୱାଧୀନତା ଦିବସ ପୂର୍ବରୁ ସଜାଯାଇଛି ରଙ୍ଗୀନ ଆଲୁଅରେ। ଦେଶର ପ୍ରମୁଖ ସ୍ଥାପତ୍ୟ, ସରକାରୀ ଅଫିସ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବି ସଜାଯାଇଛି। ଏପଟେ ତିନି ରଙ୍ଗରେ ଝଲସି ଉଠିଛି ରାଜ୍ୟ ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ପୋଲିସ ଅଫିସ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ରାସ୍ତାଘାଟ, ସରକାରୀ ଅଫିସ ଏବଂ ଅନ୍ୟ ବିଲ୍ଡିଂ ସବୁ ଚକଚକ କରୁଛି ରଙ୍ଗୀନ ଆଲୋକରେ। ଇଏ ଆପଣ ଦେଖିପାରୁଛନ୍ତି ଲୋକସଭା ଭବନ ଏବଂ କମିଶନରେଟ୍ ପୋଲିସର ଅଫିସ ଏବଂ ବିଧାନସଭାର ଦୃଶ୍ୟ ଆମ ଓଡ଼ିଶାରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ ଆସନ୍ତାକାଲି ପାଇଁ ଇଏ ପ୍ରସ୍ତୁତି ତିରଙ୍ଗା ରଙ୍ଗରେ ରଙ୍ଗାୟିତ ହୋଇଛି ସାରା ଦେଶ। ଏବଂ ସେ ଜାଗାରେ ଆମେ ଓଡ଼ିଶାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବିଧାନସଭା, ଲୋକସଭା ଭବନ ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ହୋଇଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ନୂଆଦିଲ୍ଲୀର ଦୃଶ୍ୟ, ରାଷ୍ଟ୍ରପତି ଭବନ ତ୍ରିରଙ୍ଗାରେ ରଙ୍ଗରେ ଏକଦମ ଚିକମିକ କରୁଛି ଏବଂ ଆଜି ରାଷ୍ଟ୍ରପତିଙ୍କର ଅଭିଭାଷଣ ମଧ୍ୟ ଆସିଛି। ବିଭିନ୍ନ ଦେଶରେ, ଆମ ଦେଶରେ ଥିବା ବିଭିନ୍ନ ସ୍ଥାପତ୍ୟ କେମିତି ଝଲସୁଛି ୭୭ତମ ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ତାର ଝଲକ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କୋଲକାତାର ଭିକ୍ଟୋରିଆ ମେମୋରିଆଲ କଥା ମଧ୍ୟ କୁହନ୍ତୁ, ସେଠାରେ ମଧ୍ୟ ତିନିଟି ରଙ୍ଗରେ ରଙ୍ଗାୟିତ କରାଯାଇଛି ସେ ମେମୋରିଆଲକୁ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଓଡ଼ିଶାରେ ବି ବିଧାନସଭା କଥା କୁହନ୍ତୁ କିମ୍ବା ଲୋକସଭା ଭବନ କଥା କୁହନ୍ତୁ, ଯେଉଁଠି ତିନୋଟି ରଙ୍ଗର ମିଶ୍ରଣ ଅର୍ଥାତ୍ ନାରଙ୍ଗୀ, ସବୁଜ ଏବଂ ଧଳା ରଙ୍ଗରେ ରଙ୍ଗାୟିତ ହୋଇଛି ପୁରା ଦେଶ। ଏବଂ ହର ଘର ତ୍ରିରଙ୍ଗା ଅଭିଯାନରେ ଲୋକଙ୍କ ଘରେ ଘରେ ମଧ୍ୟ ତ୍ରିରଙ୍ଗା ଦେଖିବାକୁ ମିଳୁଛି।